କୋରାପୁଟ ପଟାଙ୍ଗୀରେ ଦୁର୍ବୃତ୍ତଙ୍କ ତାଣ୍ଡବ। ଗତକାଲି ରାତିରେ ପଟାଙ୍ଗୀରେ ଏକ ଦେଶୀ ମଦ ଭାଟିରେ ନିଆଁ ଲଗାଇଦେବା ସହିତ ଗୋଟିଏ ଭ୍ୟାନ୍, ଜେନେରେଟର, ବାଇକ୍କୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଲଙ୍କାକାଣ୍ଡ ପରେ ସେଠାରେ ଏକ ଧମକପୂର୍ଣ୍ଣ ପୋଷ୍ଟର ବି ଲଗାଇଛନ୍ତି। ତୁରନ୍ତ ମଦଭାଟିକୁ ବନ୍ଦ କରିବା ପାଇଁ ପୋଷ୍ଟରରେ ଉଲ୍ଲେଖ ରହିଛି। ଉକ୍ତ ପୋଷ୍ଟରରେ ଲାଲ ସଲାମ ଉଲ୍ଲେଖ ରହିଥିବାରୁ ଏହା ମାଓବାଦୀଙ୍କ କାଣ୍ଡ ବୋଲି ଆଶଙ୍କା କରାଯାଉଛି, କିନ୍ତୁ ଏନେଇ କିଛି ସ୍ପଷ୍ଟ ସୂଚନା ନାହିଁ। ଭ୍ୟାନ୍ ସହିତ ଜେନେରେଟର ଏବଂ ଗୋଟିଏ ବାଇକ୍କୁ ବି ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସୂର୍ଯ୍ୟନାରାୟଣ ପଣ୍ଡା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଉଛନ୍ତି। ସୂର୍ଯ୍ୟନାରାୟଣ, ଜାଣିବାକୁ ଚାହିଁବୁ, ପଟାଙ୍ଗୀରେ ଦୁର୍ବୃତ୍ତଙ୍କ ତାଣ୍ଡବ ଆଶା କରାଯାଉଛି ବା ଆଶା ନୁହେଁ, ଇଏ ଆଶଙ୍କା ହିଁ କୁହାଯାଇପାରିବ ଯେ ୟା ପଛରେ ନିଶ୍ଚିତ ରୂପେ ମାଓବାଦୀଙ୍କର ହାତ ରହିଛି। କେବଳ ଇଏ ଲାଲ ପୋଷ୍ଟର ପାଇଁ ନା ସନ୍ଦେହର କାରଣ ଆଉ ବି କିଛି ରହିଛି?
ହଁ ରାଜଶ୍ରୀ, ଦେଖନ୍ତୁ, ଗତ ବିଳମ୍ବିତ ରାତିର ଘଟଣା, ରାତି 2ଟା ବେଳର ଘଟଣା। ଘଟଣା ଏପରି ଥିଲା ଯେ କିଛି ଲୋକ ଆସି ଯୋଉ ଦେଶୀ ଭାଟି ଅଛି, ଦେଶୀ ଭାଟି ମାଲିକକୁ ଉଠାଇଥିଲେ, କର୍ମଚାରୀଙ୍କୁ ଉଠାଇଥିଲେ, ତାଙ୍କୁ ଗୋଟେ ରୁମରେ ବନ୍ଦ କରିଥିଲେ ଏବଂ ବନ୍ଦ କଲା ପରେ ସେମାନଙ୍କୁ ସମସ୍ତଙ୍କୁ ରୁମ ଭିତରେ ରଖିକି ବାହାରେ ଗୋଟେ କମାଣ୍ଡର ଗାଡି, ବାଇକ୍ ଏବଂ ଗୋଟେ ଜେନେରେଟରକୁ ନିଆଁ ଲଗି ପୋଡେଇ ଦେଇଥିଲେ। ତ ବାହାରେ ଯୋଉ ଗେଟ୍ ରହିଛି ଭାଟିର, ଗେଟ୍ ପାଖରେ ଗୋଟେ ଲାଲ ବ୍ୟାନର ମାରିଥିଲେ, ସେଠି ତୁରନ୍ତ ମଦ ଭାଟି ବନ୍ଦ କରାଯାଉ, ନହେଲେ ମୁଣ୍ଡ କାଟ ହବ, ଏପରି ସବୁ ଉଲ୍ଲେଖ କରାଯାଇଥିଲା। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବୁ ଯେ କିଛି ଗାଡ଼ି ମଧ୍ୟ ପୋଡ଼ି ଦେଇଛନ୍ତି ମାଓବାଦୀମାନେ। ଇଏ ପାଖାପାଖି କେତେ ରାତିର ଘଟଣା, କିଭଳି ଭାବେ କେହି ବି ଜାଣିପାରିଲେ ନାହିଁ, ୟାକୁ ନେଇ ତଦନ୍ତ କିଭଳି ହେଉଛି?
ଦେଖନ୍ତୁ, ଘଟଣାସ୍ଥଳ ଘଟଣା ସମ୍ପର୍କରେ ଆମେ ଏସଡିପିଓ ସୁନାବେଡ଼ା ସାଙ୍ଗରେ ଆଲୋଚନା କରିଥିଲୁ। ତାଙ୍କର କହିବା ଅନୁସାରେ ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ଯାଇଛି ଏବଂ ପାଖଆଖ ଅଞ୍ଚଳର ଲୋକ ମଧ୍ୟ କିଛି ଜାଣିପାରିଲେନି, ଯାହା ଜାଣିଛନ୍ତି ସକାଳେ ଜାଣିଲେ। ତ ଘଟଣାରେ ଗୋଟେ କମାଣ୍ଡର ଗାଡି ଥିଲା ଏବଂ ଗୋଟେ ବାଇକ୍ ଏବଂ ଗୋଟେ ଜେନେରେଟର ପଡିଥିଲା। ନିଆଁ ତ ନିଶ୍ଚୟ ଲାଗିଥିଲା ରାତି 2ଟା ବେଳେ ରାଜଶ୍ରୀ। ତେବେ ଆମେ ଦେଖିବା ବିଗତ ଦିନରେ କିଛି ଦିନ ତଳେ ଘଟଣାରେ ଆମେ ଦେଖିବା କିଛି ଫେକ୍ ମାଓବାଦୀ ନାଁରେ ମଧ୍ୟ କିଛି ଚାନ୍ଦା ଆଦାୟ କରିବା, ଦାଦାବଟି ମାଗିବା, ରାସ୍ତାରେ ଅଟକାଇକି ଲୁଟପାଟ କରିବା, ଏପରି ବି ଘଟଣା କିଛି ଦିନ ତଳେ ନଜରକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ଯୋଉ ଘଟଣା ଲାଗିଛି, ମାଓ ପୋଷ୍ଟର ଲାଗିଛି, ଲାଲ ସଲାମ ଲାଗିଛି, ମୁଣ୍ଡ କାଟ ହବ ବୋଲି ଲେଖାଯାଇଛି, ମଦଭାଟି ବନ୍ଦ କରିବା ବିଷୟରେ ବି କୁହାଯାଇଛି। କିନ୍ତୁ ଦୁଇ ପାଖରେ ଯଦି ଆମେ ଦେଖିବା, କୌଣସି ମାଓ ସଂଗଠନର ସେଠି ମେନସନ କରାଯାଇନି, କୋଉ ସଂଗଠନ ଏସବୁ କାମ କରିଛି କିମ୍ବା କୌଣସି ନାଁ କିମ୍ବା
କିନ୍ତୁ ଏଠି କୌଣସି ବଟି ଆଦାୟ କରାଯାଉନି, କାହାକୁ ଧମକ ଚମକ ଦିଆଯାଉନି। ମଦ ଭାଟି ବନ୍ଦ କରିବା ପାଇଁ ସିଧା ସିଧା ଧମକ ଦିଆଯାଇଛି। ଏବଂ ଅନେକ ସମୟରେ ଆମେ ଇଏ ଦେଖୁ ଯେ ସ୍ଥାନୀୟ ଗ୍ରାମବାସୀ, ଖାସ କରି ମହିଳାମାନେ ମଦ ବିରୋଧୀ ଆନ୍ଦୋଳନ ବି କରନ୍ତି ଏବଂ ଅନେକ ଜାଗାରେ ଆମେ ଦେଖିଛୁ ମଦ ଭାଟିରେ ପଶିକରି ମହିଳାମାନେ ଭଙ୍ଗାରୁଜା ମଧ୍ୟ କରିବା। ତେବେ ଏଠି ଯାହା ଆପଣ କହୁଛନ୍ତି, କୌଣସି ଏକ ନିର୍ଦ୍ଦିଷ୍ଟ ସଂଗଠନର ନାମ ଉଲ୍ଲେଖ କରାଯାଇନି, ତ ପୋଲିସ କ'ଣ ଆଉ କାହାକୁ ବି ସନ୍ଦେହ କରୁଛି କି?
ନିଶ୍ଚିତ ଭାବେ ରାଜଶ୍ରୀ, ଦେଖନ୍ତୁ, ଯଦି କୌଣସି ସଂଗଠନର ନାଁ ନଥାଏ କିମ୍ବା ଘଟଣାସ୍ଥଳରେ ଯଦି କୌଣସି ଲିଫଲେଟ କିମ୍ବା କୌଣସି କାଗଜପତ୍ର ଯଦି ମିଳିଥାନ୍ତା, ତାହେଲେ ନିଶ୍ଚିତ ଭାବେ କୌଣସି ସଂଗଠନ ଉପରେ ସନ୍ଦେହ କରିଥାନ୍ତା। ଯେହେତୁ କୌଣସି ସଂଗଠନର ନାଁ ନାହିଁ, କିନ୍ତୁ ଚେତାବନୀ ଦିଆଯାଇଛି, ମୁଣ୍ଡକାଟର କଥା କୁହାଯାଇଛି ଏବଂ ମଦ, ବିଶେଷ କରି ମଦ ବିରୁଦ୍ଧରେ ବନ୍ଦ କରିବା ବିରୁଦ୍ଧରେ, ମଦ ଭାଟି ବନ୍ଦ କରିବା ବିରୁଦ୍ଧରେ ଲେଖୁଛନ୍ତି, ତ ପୋଲିସକୁ ମଧ୍ୟ ସନ୍ଦେହ ଘରରେ ନେଇଛି ଯେ ଏଇଟା କୋଉ ସଂଗଠନର କାମ ନା ଫେକ୍ ମାଓବାଦୀର କାମ। ତଥାପି ଘଟଣାସ୍ଥଳକୁ ବର୍ତ୍ତମାନ ପୋଲିସ ଯାଇଥିଲେ ଏବଂ ସେମାନେ ତାଙ୍କ ତଦନ୍ତ ଆରମ୍ଭ କରିଛନ୍ତି ଆଉ ନଜର ରଖିଛନ୍ତି ପଟାଙ୍ଗୀ ଥାନା।
ନିଶ୍ଚିତ ରୂପେ ସୂର୍ଯ୍ୟନାରାୟଣ, ସନ୍ଦେହ ହେବା ମଧ୍ୟ ସ୍ୱାଭାବିକ କଥା, କାହିଁକିନା ଇଏ କାମରୁ ହିଂସା ଜଳ ଜଳ କି ବାରି ହେଇ ପଡୁଛି, କିନ୍ତୁ ୟା ପଛର ଉଦ୍ଦେଶ୍ୟ ନିଶ୍ଚିତ ରୂପେ ମହତ, କାହିଁକିନା ମଦ ଭାଟିକୁ ସେମାନେ ବନ୍ଦ କରିବାକୁ ଚାହୁଁଛନ୍ତି।